କେତେବେଳେ ରାଣୀ ପଣ୍ଡା ଯାତ୍ରା ପେଣ୍ଡାଲରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ସବୁବେଳେ ବିବାଦକୁ ଘେରି ଆସି ସମାଲୋଚନା ହୁଅନ୍ତି। କେତେବେଳେ ସମାଜସେବା କରି ପ୍ରଶଂସା ସାଉଁଟିଥାନ୍ତି। ଆଜି ଏଭଳି ରାନୀ ପଣ୍ଡା ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମାପଡ଼ା ପଞ୍ଚାୟତରେ। ଦୀର୍ଘ କିଛି ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ଥିବାବେଳେ ଏହି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅନେକ ଚିକିତ୍ସା ପରେ ମଧ୍ୟ ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥା କୌଣସି ସୁଧାର ନ ଆସିବା ସମସ୍ତଙ୍କ ପରାମର୍ଶ ଅନୁଯାୟୀ ସଞ୍ଜୟଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହେଉଥିବା ବେଳେ ଏବେ କେବଳ କିଡନୀ ପ୍ରତ୍ୟାରୋପଣ କରିବା ପରେ ହିଁ ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିବ ବୋଲି ଡାକ୍ତର କହିଛନ୍ତି। 12ରୁ 15 ଲକ୍ଷ ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ସେପଟେ ସଞ୍ଜୟଙ୍କ ପତ୍ନୀ ଝରାଶ୍ରୀ ବୁଲି ବୁଲି ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଭିକ୍ଷା ମାଗୁଥିବା ବେଳେ ଏପର୍ଯ୍ୟନ୍ତ କିଛି ଟଙ୍କା ଯୋଗାଡ଼ ହୋଇପାରିନାହିଁ। ପରିବାରରେ ଏକମାତ୍ର ରୋଜଗାରିଆ ପୁଅ ଥିଲେ ସଞ୍ଜୟ। କିନ୍ତୁ ସଞ୍ଜୟ କିଡନୀ ରୋଗରେ ଆକ୍ରାନ୍ତ ହେବା ଦିନଠାରୁ ଅସହାୟ ବାପା ମା ଏବଂ ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଏନେଇ ଆମ ପରିବାରର ଗଣମାଧ୍ୟମ ପ୍ରସାର କରିବା ପରେ ବିବାଦୀୟ ରାନୀ ପଣ୍ଡା ଆଜି ସାହାଯ୍ୟରେ ହାତ ବଢ଼ାଇଛନ୍ତି। ନିଜର ପାରୁପାର୍ଯ୍ୟ ସାହାଯ୍ୟ କରିବେ ରାନୀ ପଣ୍ଡା କହିଛନ୍ତି। ଆପଣମାନେ ସଞ୍ଜୟକୁ ଝରାଶ୍ରୀ ପରିବାରକୁ ଖୁସି ଆଣିବା ପାଇଁ ତାଙ୍କ ସହଯୋଗ କରିପାରିବେ। ସହଯୋଗର ହାତ ବଢ଼ାଇବା ପାଇଁ ସଞ୍ଜୟ ସ୍ୱାଇଁଙ୍କର Bank of India bank account number 4086105140254, IFSC code BKID0004086 ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ଫୋନ୍ପେ ନମ୍ବର 8100844193 ମଧ୍ୟରେ ସହଯୋଗର ରାଶି ପଠାଇ ପାରିବେ।
ପରିବାର ପାଖରେ ରାନୀ ପଣ୍ଡା ଠିଆ ହେଲେ, ବିବାଦୀୟ ହିରୋଇନ, କ'ଣ କହିବେ ସେ ନେଇ?
ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଦ୍ୱାରା କ'ଣ ହେଇପାରିବ। ମୁଁ ତ ନେତା ନୁହେଁ କି ମନ୍ତ୍ରୀ ନୁହେଁ କି ବଡ଼ ନେତ୍ରୀ ନୁହେଁ କି ମୁଁ ଗୋଟେ କୋଟିପତି ନୁହେଁ। ତେଣୁ ମୋ ଦ୍ୱାରା ଯାହା ହୁଏ, ମୁଁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କରେ। ଯେବେଠାରୁ ଓଡ଼ିଶାରେ ଆସିଛି, ମୁଁ ସେବେଠାରୁ ଚେଷ୍ଟା କରିଛି। ଏ ଚେଷ୍ଟାଟା ମୋର ଆଗରୁ ଥିଲା, ଏବେ ରହିବ, ଆସନ୍ତା ଆଗତ ଭବିଷ୍ୟତରେ ବି ରହିବ। ତେଣୁ ଏଇ ନ୍ୟୁଜ୍ଟି ପ୍ରଚାର ପ୍ରସାରଣ ହେଲା ପରେ ମୋତେ ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା। ମଉସାଙ୍କର ଦେହ ଭଲ ନାହିଁ, ମାଉସୀଙ୍କର ଦେହ ଭଲ ନାହିଁ। ବହୁ କଷ୍ଟରେ ଜୀବନଯାପନ କରୁଥିବା ମଉସା ମାଉସୀଙ୍କର ଆଖିରେ ଲୁହ ମୋତେ ଭାରି କଷ୍ଟ ଦେଲା। ତେଣୁ ମୁଁ ତାଙ୍କ ସୁଖର ସାଥୀ ନ ହୋଇପାରିଥିଲି, କିନ୍ତୁ ଦୁଃଖରେ ଠିଆ ହେବା ପାଇଁ ଭଗବାନ ମୋତେ ପଠାଇଛନ୍ତି। ତେଣୁ ମୁଁ ବି ବହୁତ ଦୁଃଖିତ ଏବଂ ମର୍ମାହତ ଏଇ କଥାକୁ ନେଇ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପୁଅଟି ଜଲ୍ଦି ଭଲ ହେଇଯାଉ। ସବୁ ଓଡ଼ିଶାବାସୀଙ୍କୁ ଏବଂ ତାଙ୍କ ଅଞ୍ଚଳର ଯେଉଁ ବ୍ୟକ୍ତି ବିଶେଷଜ୍ଞ ଅଛନ୍ତି, ଯେମିତିକି MLA ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗଭର୍ଣ୍ଣମେଣ୍ଟ ଲେବୁଲରୁ କିଛି ବି ସାହାଯ୍ୟ ସହଯୋଗ ମିଳିଯାଉ ତାଙ୍କୁ, ସେମାନେ ତାଙ୍କ ପୁଅକୁ ଫେରି ପାଆନ୍ତୁ। କାରଣ ଗୋଟିଏ ମା ଠାରୁ ଗୋଟିଏ ପୁଅଟି ଚାଲିଗଲେ କେତେ ଯେ କଷ୍ଟ ଲାଗେ, ସେ ମା ହିଁ ଜାଣିଥିବ। ତେଣୁ ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ, ମୁଁ ସାହାଯ୍ୟ ସହଯୋଗ ନିହାତି ଭାବରେ ହାତ ବଢ଼େଇବି। ଦରକାର ପଡ଼ିଲେ ତାଙ୍କ ପୁଅ ଭଲ ହେଇଗଲା ପରେ, ଘରକୁ ଫେରିଲା ପରେ ମୁଁ ନିହାତି ଭାବରେ ତାଙ୍କ ପରିବାରକୁ ପୁଣି ଥରେ ଭେଟିବା ପାଇଁ ଆସିବି।
ମିଶନ ସଞ୍ଜୟରେ ସରପଞ୍ଚ।
ମହାକାଳପଡ଼ାରୁ ଜନ୍ମଜୟଙ୍କ ରିପୋର୍ଟ,